ଭାରତ ସହ ଜଟିଳ ହେଉଛି ଆମେରିକାର ଟ୍ରେଡ୍ ୱାର୍। ଦେଶ ଉପରେ ବଢି ବଢି ଚାଲିଛି ଟାରିଫ୍, ମଜା ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ବି ଚୁପ୍ ରହି ଆମେରିକାକୁ ବନ୍ଧୁ ବୋଲାଉଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଅବିବେକୀ ସାଜି ଭାରତ ଉପରେ ଟ୍ୟାକ୍ସ ପ୍ରହାର ଦେଉଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଓ ଭାରତ ମଧ୍ୟରେ ଜାରି ରହିଛି ଟ୍ରେଡ୍ ୱାର୍। ଫଳରେ ଆମେରିକା ଭାରତ ଉପରେ ଲଗାତାର ଭାବେ ଟାରିଫ୍ ପରେ ଟାରିଫ୍ ଲଗାଇ ଚାଲିଛି। କିନ୍ତୁ ଜବାବରେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଭାରତ ସରକାର। ଗତ କିଛି ମାସ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଦେଶ ଉପରେ ଟାରିଫ୍ ଲଗାଇବା ନେଇ ଘୋଷଣା କରିବା ପରେ ଭାରତ ଉପରେ ଅତି ନିଷ୍ଠୁରତାର ସହିତ ପରବର୍ତ୍ତୀ ସମୟରେ ଟାରିଫ୍ ବଢ଼ାଇ ଚାଲିଲେ। ଫଳରେ ଭାରତ ଉପରେ ମୋଟ 50% ଟାରିଫ୍ ଲାଗିଥିଲା। କେବଳ ଏତିକି ନୁହେଁ, ଚଳିତ ମାସ 26 ତାରିଖରେ ଔଷଧ ଉପରେ ମଧ୍ୟ 100% ଟାରିଫ୍ ଲଗାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହା ଭାରତୀୟ ଔଷଧ ଇଣ୍ଡଷ୍ଟ୍ରି ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି, ଯାହା ଆସନ୍ତାକାଲିଠାରୁ ଭାରତ ଉପରେ ଲାଗୁ ହେବ। କିନ୍ତୁ ୟାରି ମଧ୍ୟରେ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶ ରାଷ୍ଟ୍ରର ଚଳଚ୍ଚିତ୍ର ଉପରେ 100% ଟାରିଫ୍ ଲଗାଇବା ପାଇଁ ଘୋଷଣା କରିଛନ୍ତି, ଯାହା ଭାରତର ଆର୍ଥିକ ମେରୁଦଣ୍ଡ ଉପରେ ବଡ଼ ପ୍ରହାର କରିବ ବୋଲି ଆକଳନ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଅନେକ ଭାରତୀୟ ଚଳଚ୍ଚିତ୍ର ଆମେରିକୀୟ ମାର୍କେଟରେ ଖୁବ୍ ଲୋକପ୍ରିୟତା ହାସଲ କରିବା ସହ ପ୍ରଚୁର ଅର୍ଥ ଉପାର୍ଜନ କରିଛି। ଖାସ କରି ଆମ ଦେଶର ଟଲିଉଡ ଚଳଚ୍ଚିତ୍ରକୁ ପସନ୍ଦ କରିଥାନ୍ତି ଆମେରିକୀୟ, ଯାହା ଉପରେ ମଧ୍ୟ ଏକ ପ୍ରକାର ରୋକ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆଉ ଯେଉଁ ରେଟ୍ରେ ଭାରତୀୟଙ୍କ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ୍ ବଢ଼ାଇ ଚାଲିଛନ୍ତି, ତାକୁ ଦେଖିଲେ ଜଣାପଡୁଛି ଆଉ କିଛି ଦିନ ମଧ୍ୟରେ ଭାରତୀୟଙ୍କ ମୁଣ୍ଡ ଉପରେ ଆମେରିକାର ଟାରିଫ୍ ଖଣ୍ଡା ଝୁଲୁଥିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଟାରିଫ୍ ଲଗାଇ ଆମେରିକା ଭାରତ ଅର୍ଥନୀତିକୁ ଦୁର୍ବଳ କରିବାକୁ ପଦକ୍ଷେପ ନେଉଥିବା ବେଳେ ଭାରତ ସରକାର ଚୁପ୍ ରହିଛନ୍ତି, ଯାହା ଦେଶବାସୀଙ୍କ ଭବିଷ୍ୟତକୁ ଚିନ୍ତାରେ ପକାଇ ଦେଇଛି। ତେବେ ଗତକାଲି ଚଳଚ୍ଚିତ୍ର ଉପରେ ଟ୍ୟାକ୍ସ ଲଗାଇବା ନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏହି ସୂଚନା ଦେଇଛନ୍ତି ଆଉ ଲେଖିଛନ୍ତି, ଅନ୍ୟ ଦେଶମାନେ ଆମଠାରୁ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଛଡ଼ାଇ ନେଇଛନ୍ତି ଯେମିତି କେହି ଜଣେ ପିଲାଠାରୁ ଟ୍ରଫି ଛଡ଼ାଇ ନେଇଛନ୍ତି। ଯାହାପରେ ତାଙ୍କର ଏହି ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ହଲିଉଡର ଆୟର ଏକ ବଡ଼ ଅଂଶ ବିଶେଷ ବିଦେଶରୁ ଆସିଥାଏ। ଯଦି ଏପରି ନିଷ୍ପତ୍ତି ଲାଗୁ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱର ଫିଲ୍ମ ନିର୍ମାତା ଓ ଦର୍ଶକ ଉପରେ ପଡ଼ିବ। ବିଶେଷ କରି ଏହାର ବଡ଼ ପ୍ରଭାବ ଚୀନ ଓ ଭାରତ ଭଳି ବଡ଼ ବଡ଼ ବ୍ୟବସାୟିକ ଭାଗିଦାର ଉପରେ ପଡ଼ିବ। ତେବେ ଭାରତ ଉପରେ ଟ୍ରମ୍ପଙ୍କ ଏ ଟାରିଫ ପ୍ରହାର ବାରମ୍ବାର ବଢୁଥିବା ବେଳେ ଏବେ ଆଗକୁ ଦେଖିବାକୁ ବାକି ରହିଲା ଭାରତ ସରକାର ଏହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଚୁପ୍ ହୋଇ ବସୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।